ଆରେ ଗୌରୀ,
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ। ଗୌରୀ, ସବୁ କୁଶଳ ତ? ମାଧବୀଙ୍କର କିଛି ହେଇନି ତ? ତମେ ଏତେ ଚିନ୍ତିତ କଣ ପାଇଁ ଦିଶୁଛ?
ମାଧବୀ ସାନମା ଏକଦମ ଠିକ ଅଛନ୍ତି। ଆପଣ ଯେଉଁ ଉପାୟ କହିଥିଲେ ମୁଁ କଲି, ଆଉ ମୋର ପୁରା ବିଶ୍ୱାସ ତାଙ୍କ ଉପରେ ଯେଉଁ ବିପଦ ଅଛି ସେ ବିପଦ ଏବେ ଟଳି ଯାଇଛି। ହେଲେ ତଥାପି ମୋତେ ବହୁତ ଅସ୍ଥିର ଲାଗୁଛି, ଯେମିତି ଲାଗୁଛି କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ।
ନାରାୟଣ ହରି ହରି। ଗୌରୀ, ତମେ ହିଁ ମାଧବୀଙ୍କ ମୃତ୍ୟୁକୁ ରୋକିଲ, ନହେଲେ ବିଧିର ଇଚ୍ଛା ଥିଲା ସେ କାଲି ହିଁ ମରିବେ। ତୁମେ ବିଧିର ଇଚ୍ଛା ବିରୁଦ୍ଧରେ ଯାଇ ମାଧବୀର ଅନ୍ତିମ ଦିନକୁ ଟାଳିଦେଲ, କିନ୍ତୁ ଫଳାଫଳ ତ ଭୋଗ କରିବାକୁ ପଡ଼ିବ। ତମକୁ ସେଇଥିପାଇଁ ପ୍ରସ୍ତୁତ ରହିବାକୁ ହବ ମା।
ସାନମାଙ୍କୁ ଆମେ ଏମିତି କେମିତି ମରିବାକୁ ଦେଇପାରିଥାନ୍ତୁ ଗୁରୁଦେବ? ତାଙ୍କ ଜୀବନ ବଞ୍ଚେଇ ରଖିବା ଆମ ପାଇଁ ନିହାତି ଜରୁରୀ ଥିଲା, ଆଉ ତା ପାଇଁ ମୋତେ ଯାହାକୁ ବି ସାମ୍ନା କରିବାକୁ ପଡ଼ିଲେ ମୋର ଡର ନାହିଁ। ମୋତେ ଖାଲି ମୋ ଝିଅ ଫେରି ଆସିବା ଦରକାର, ଯିଏ ସତରେ ଏ ଘରକୁ ଫେରି ଆସିବା ପରେ ଆମ ଘର ଉପରେ ଯେଉଁ ବିପଦ ଘନେଇ ଅଛି ତାକୁ ପ୍ରତିରୋଧ କରିବ, ଯାହା ଆପଣ କହିଥିଲେ।
ଗୌରୀ, ହେଇପାରେ ଈଶ୍ୱର ଆଉ ପବିତ୍ର ଆତ୍ମାମାନେ ମଧ୍ୟ ଏହା ଚାହୁଁଥିଲେ, କିନ୍ତୁ ତମେ ତ ତାଙ୍କ ଦିଗ ପରିବର୍ତ୍ତନ କରିଦେଲ। ବିଧିର ବିଧାନକୁ ବଦଳେଇବା ଏତେ ସହଜ ସାଧ୍ୟ ନୁହେଁ।
ଏ ସବୁର ଗୂଢ଼ ଅର୍ଥ ମୁଁ ବୁଝିପାରୁନି ଗୁରୁଦେବ। ମୋ ଝିଅ ମୋତେ କେବେ ମିଳିବ? ମୁଁ ତା ବିନା ରହିପାରୁନି। ଯେବେଠୁ ମୁଁ ପ୍ରଭୁଦତ୍ତ ନନାଙ୍କ ନାତୁଣୀକି କୋଳେଇଲି, ତାକୁ ମୋ ପାଖରେ ଶୋଇଲି, ସେବେଠୁ ମୋତେ ମୋ ଝିଅ ପାଇବାର ଆଶା ଆହୁରି ବଢ଼ି ଚାଲିଛି। ମୁଁ ଜାଣିନି ସିଏ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ।
ଗୌରୀ ସତ କଥା ଜାଣିବା ଉଚିତ।
ପିଇସୀମା, କେଦାର ଭାଇଙ୍କ କଲ୍ ଆସିଥିଲା। ସେ ଗୌରୀ ଦିଦି ଆଉ ଦିବ୍ୟାକୁ କୋଉଠି ବି ପାଉନାହାନ୍ତି। ଏବେ କ'ଣ ହବ? ଆପଣଙ୍କୁ କ'ଣ ଲାଗୁଛି, ଗୌରୀ ଦିଦି ଆଉ ଦିବ୍ୟାକୁ କିଏ କିଡନାପ୍ କରି ନେଇଛି?
ଆରେ ବାह, ବଢ଼ିଆ ହେଲା। ଯଦି ଗୌରୀ ଦିଦି ଆଉ ଦିବ୍ୟା ପୁରା ଗାୟବ ହେଇଯାଆନ୍ତେ, ତାହେଲେ ତାଙ୍କ ସମ୍ପତ୍ତିର ଭାଗ ବି ଆମେ ବାଣ୍ଟି ନିଅନ୍ତୁ। ମୁଁ ତ ଏବେ ଅଧା ମାଲିକାଣୀ ହେଇଛି, ଦିନ ଆସିବ ଧୀରେ ଧୀରେ ପୁରା ମାଲିକାଣୀ ହେଇଯିବି। ଗୌରୀ ଦିଦି ଆଉ ଦିବ୍ୟା ବିଲକୁଲ ନ ମିଳନ୍ତି କି?
ଆଜ୍ଞା ନମସ୍କାର।
ଆରେ ନନା, ଆପଣ ବି ଆସିଗଲେ?
ପ୍ରଣାମ ନନା, ଆସନ୍ତୁ, ବସିବେ, ଆସନ୍ତୁ ଆସନ୍ତୁ। ନନା, ଏଇଠି ବସନ୍ତୁ।
ଏବେ ଆମେ ୟାଙ୍କୁ କ'ଣ କହିବୁ, କି ଉତ୍ତର ଦେବୁ? ଇଏ ତ ବହୁତ ବିଶ୍ୱାସର ସହିତ ୟାଙ୍କ ନାତୁଣୀକୁ ଏ ଘରେ ରହିବାକୁ ଦେଇଥିଲେ।
ମା, ଟିକେ ମୋ ନାତୁଣୀକି ଆଣିଲ, ମୁଁ ଟିକେ ତାକୁ ଦେଖେ। ମୁଁ ଜଲ୍ଦି ବି ଫେରିଯିବି, ମନ୍ଦିରରେ କେହି ନାହାନ୍ତି, ସେଠି ମୋର ଜରୁରୀ କାମ ବି ଅଛି।
ନନା, ଗଲା ଥରକ ବି ତମେ ଏମିତି ଚାଲି ଯାଇଥିଲ, କିନ୍ତୁ ଏଥରକ ନୁହେଁ। ତମେ ଠିକ ସମୟରେ ଆସିଛ। ଜଳଖିଆ ଖାଇଦବ, ଆଉ ସେ ସମୟ ଭିତରେ ତମ ନାତୁଣୀ ବି ଉଠିଯିବ। ଏଇଲେ ନନା ସେ ଟିକେ ଗାଢ଼ ନିଦରେ ଶୋଇଛି, ଉଠିଗଲା ପରେ ଗୌରୀ ତାକୁ ରେଡି କରିକି ତମକୁ ଦେଇଦବ।
ହଉ ମା, ଠିକ ଅଛି, ମୁଁ ଏଇଠି ବସିକି ଖାଇବି।
ଆରେ ଆରେ ନନା, ଏଠି ତଳେ କାହିଁକି ବସୁଛ? ଯାଅ, ସେଇ ଟେବୁଲ ପାଖରେ ଚେୟାର ପଡ଼ିଛି, ସେଇଠି ବସିବ।
ମୁଁ ଏଇଠି ଠିକ ଅଛି ମା, ତଳେ ବସି ଖାଇବାର ଅଭ୍ୟାସ ମୋର ଅଛି।
ଆଜି ପୁରା ମଜା ହବ। ଇଏ ନନାଙ୍କୁ ଏ ଘରୁ ଖାଲି ହାତରେ ଯିବାକୁ ପଡ଼ିବ। ଇଏ ରାଗିକି କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଉପରେ ପିଲା ଚୋରି କେସ୍ କରିବେ। ଆମକୁ ଜେଲକୁ ପଠେଇବାକୁ ଚାହୁଁଥିଲା ନା ସେ, ଏବେ ଗୌରୀ ଦିଦି ନିଜେ ଜେଲକୁ ଯିବେ। ଛୁଆ ଚୋରି କେସ୍, କିଡନାପ ଏସବୁ ଟିକିଏ କେସ୍ ନୁହଁ ନା। ଆଉ ତାପରେ ଏ ଘରେ ମୁଁ ହିଁ ରାଣୀ ବନିଯିବି।
ନନା, ମୁଁ ଏ ଆସନ ପକେଇ ଦଉଛି, ଆପଣ ୟାରି ଉପରେ ବସନ୍ତୁ। ପିଇସୀମା, ଆମେ ୟାଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଅଟକେଇ ପାରିବାନି। ଆମକୁ ୟାଙ୍କୁ କହିଦେବାକୁ ପଡ଼ିବ ଯେ ଗୌରୀ ଦିଦି ଆଉ ଦିବ୍ୟା ମିଳୁନାହାନ୍ତି, ନିଖୋଜ।
ନାରାୟଣ ହରି ହରି। ବିଚାରୀ ଗୌରୀ ଜାଣେ ନା ଯେ ସେ ଯୋଉ ଛୁଆଟିକୁ ଦୁନିଆ ସାରା ଖୋଜୁଛି, ସେ ଏତେ ଦିନରୁ ତାରି ପାଖରେ, ତାରି କୋଳରେ ଅଛି। କିନ୍ତୁ ଏ କଥା ମୁଁ ବିଧି ଆଉ ପ୍ରକୃତିର ନିୟମର ବିରୁଦ୍ଧାଚରଣ କରି ତାକୁ କହିପାରିବିନି। ଗୌରୀକୁ ନିଜେ ଏଇ ସତ୍ୟର ସନ୍ଧାନ କରିବାକୁ ପଡ଼ିବ।
କ'ଣ ହେଲା ଗୁରୁଦେବ? ଏମିତି କିଛି କଥା ଅଛି କି ଯୋଉଟା ଆପଣ ମତେ ଲୁଚଉଛନ୍ତି?
ନାଇଁ ଗୌରୀ, ମୋର ଏଥିପାଇଁ ଦୁଃଖ ନାହିଁ ଯେ ମୁଁ ଏ ଘଟଣାରେ ତମକୁ କିଛି ସାହାଯ୍ୟ କରିପାରୁନି। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି ଯେ ଶ୍ରଦ୍ଧା, ଭକ୍ତି ଆଉ ପ୍ରାର୍ଥନାର ମାର୍ଗ ଅନୁସରଣ କରି ତମକୁ ଆଗକୁ ବଢ଼ିବାକୁ ପଡ଼ିବ। ସଠିକ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୋର ତମକୁ ଏତିକି ମାତ୍ର ପରାମର୍ଶ।
ଦୟାକରି ଆପଣ ମୋ ଝିଅ ବାବଦରେ ମତେ କିଛି ତ କୁହନ୍ତୁ। ସେ ଖୁସି ଅଛି କି ନାହିଁ, କୋଉଠି ଅଛି, କିଛି ତ କୁହନ୍ତୁ।
ବିମଳାଙ୍କ ଜନ୍ମବାର୍ଷିକ ଦିନ ତୁମ ହଜିଥିବା ଝିଅ ବାବଦରେ ସମସ୍ତ ସୂଚନା ଜାଣିବାକୁ ପାଇବ। ସେ କେମିତି ହଜିଥିଲା ତାର ରହସ୍ୟ ବି ଜାଣିବ।
ଖୁସି ଲାଗିଲା, ମୋ ମନ ହାଲକା ହେଇଗଲା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଆପଣଙ୍କ ପାଖକୁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ଆପଣଙ୍କ ଆଦେଶ ଅନୁସାରେ ଆଜି ମନ୍ଦିର ନନା ତାଙ୍କ ନାତୁଣୀକି ନେବା ପାଇଁ ଆମ ଘରକୁ ଆସୁଛନ୍ତି। ଆଉ ତାପରେ ମୁଁ ଏଇ ଝିଅ ସହିତ ସବୁଦିନ ଦେଖା କରିପାରିବିନି, କିନ୍ତୁ ମୋର ୟା ପାଇଁ ସବୁବେଳେ ଚିନ୍ତା ରହିବ, କଷ୍ଟ ହେବ ମୋତେ। ସେଥିପାଇଁ ମୁଁ ଭାବୁଛି ମୋତେ ୟା ପାଇଁ କିଛି ଉପାୟ ବତାନ୍ତୁ, ଯୋଉଥିରେ ମୁଁ ଆ ପାଖରେ ନ ରହିଲେ ବି ଏ ସୁସ୍ଥ ଆଉ ସୁରକ୍ଷିତ ହେଇ ରହିପାରିବ। କାରଣ ମୁଁ ନଥିବା ବେଳେ ଏଇ ଝିଅର ଯଦି କିଛି ବି ହୁଏ ତାହେଲେ ମୁଁ ବଞ୍ଚି ପାରିବିନି। କାରଣ ୟା ଭିତରେ ମୁଁ ମୋ ଝିଅ ଦିବ୍ୟାକୁ ଦେଖିବାକୁ ପାଉଛି।
ତମେ ଆଦୌ ଚିନ୍ତା କରନି, ଏ ଝିଅ ସୁରକ୍ଷିତ ରହିବ। ପ୍ରଭୁ ତ ଆର ବହୁତ ଯତ୍ନ ନିଅନ୍ତି। ତଥାପି କେବଳ ତମରି ପାଇଁ ମୁଁ ଏକ ରକ୍ଷା ସୂତ୍ର ଦେଉଛି, ଯେଉଁଥିରେ ସେ ସବୁ ବିପଦରୁ ବଞ୍ଚିକି ରହିବ।
ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି ଗୁରୁଦେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମେ ଏ ସୂତାକୁ ନିଅ।
ଆକୁ ଝିଅର ଦକ୍ଷିଣ ହସ୍ତରେ ବାନ୍ଧିବ।
ମୁଁ ଆସୁଛି ଗୁରୁଦେବ, ପ୍ରଣାମ।
କଲ୍ୟାଣମସ୍ତୁ। ଗୌରୀ, ତମକୁ କେମିତି କହିବି, ଏ ଝିଅକୁ କେହି ଆଖି ଉଠେଇ ବି ଚାହିଁପାରିବେନି, କାରଣ ସିଏ ତୁମରି ସନ୍ତତି ଆଉ ବିମଳାଙ୍କ ପୁନର୍ଜନ୍ମ ଆଉ ମାଧବୀର ମୃତ୍ୟୁର ଅସ୍ତ୍ର। ହେ ନାରାୟଣ, ତୁମେ ଏଇ ଦୁହିଁଙ୍କ ଉପରେ ଦୟା ରଖ ଆଉ ସେମାନେ ସୌଭାଗ୍ୟବତୀ ଭବନ୍ତୁ।
ଦିଦି,
ଆରେ ଏଇଟା କ'ଣ?
ଏଇଟା ସେ ଭୂତଖାନା। ନାଇଁ ନାଇଁ, ଗୋଦାମ ଘର। ଏଇଠି ସେ ଭୂତ, ନାଇଁ ନାଇଁ, ପିୟୁଷ ଅଛି।
କୋଉଠି ଅଛି?
ଏଇଠି।
ବିକୁ, ଏସବୁ କ'ଣ? ମତେ ତୁ କୋଉଠି ନେଇକି ଆସିଛୁ? ଆଉ ପିୟୁଷ କାଇଁ? ଏତେ ଜଣ କିଏ?
ଦିଦି, ଏଇମାନେ ତ ପିୟୁଷକୁ ଗାତରେ ପୋତିଥିଲେ। ମତେ ଲାଗୁଛି ସେ ଏଠୁ ଛୁ ମାରିଛି। ଦିଦି, ଟିକେ ମୋ ପାଖକୁ ଆ, ମୋ ଆଗର, ମତେ ଭାରି ଡର ମାରୁଛି ଲୋ।
ଚୁପ୍! ଆଗ ଏମାନଙ୍କୁ ଖୋଲ। ଆରେ ତାଙ୍କୁ ଖୋଲିଲେ ସିନା ସେ କହିବେ ଏଠି କ'ଣ ହେଇଥିଲା।
ହଁ, ସେ ଭୂତ କୁଆଡ଼େ ଗଲା? ରାତାରାତି ଗାୟବ ହେଇଗଲା ନା କ'ଣ? ସିଏ କ'ଣ ତମମାନଙ୍କର ଏଇ ଅବସ୍ଥା କରୁଛି?
କୁହନ୍ତିନି ବାବୁ, ସବୁ ସେଇ କରିଛି। ତୁଳା ଭଳିଆ ପୁରା ଭିଣି ପକେଇଛି। ମା ଲୋ, କି ମାଡ଼ ମାଇଲା! ଓଃ, ଦେହ ହାତ ସବୁ ପଚେଇ ଦେଇଛି ପୁରା। ବାବୁ, ସତରେ ସେ ମଣିଷ ନୁହଁ, ଭୂତ।
ଭୂତ? ଦିଦି, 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 ମତେ ମୁଁ ତୁମ ପାଖରେ, ମତେ ବହୁତ ଡର ମାଡୁଛି। ଦିଦି, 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 ମତେ ଡର ମାଡୁଛି।
ଚୁପ୍, ଏକଦମ ଚୁପ୍। ତମ ଦି ଜଣଙ୍କୁ ପିୟୁଷ ମାରିକି ଏମିତି ଅବସ୍ଥା କରିଛି?
ହଁ, ସେଇ। ତା ଦେହ ସାରା ଖଣ୍ଡିଆ ଖାବରା, ତା ଦେହରେ ଏତେ ବଡ଼ କୋଉଠି ହେଲା କି ଜାଣେ। ବଡି ଛେଚିଲା ବେଳେ ଆମକୁ ପୁରା ଛେଚି ପକେଇଲା।
ଦିଦି, ମୁଁ କହିଥିଲି ନା ସେଟା ଭୂତ, ତାକୁ ଗୌରୀ ବଞ୍ଚେଇ ଦେଇଛି। ଆରେ ଏଇ ସେଇଠି କୋଉଠି ଲୁଚିକି ନାହିଁ ତ? ନହେଲେ ଆମକୁ ସିଝେଇ ଦେଇଯିବ।
ନା ବାବୁ, ସେ ପଳେଇଛି।
ଭୂତ ଯଦି ଚାଲି ଆସିବ ମୁଁ ମଲି।
ଚୁପ୍ କର ବିକୁ, ମୋ ମୁଣ୍ଡକୁ ଖରାପ କରନି କହିଦଉଛି। ଏ ଭୂତ ଭୂତ କହିବା ବନ୍ଦ କର, ନହେଲେ ମାରିକି ତତେ ସତରେ କହୁଛି ଲାଶ ବନେଇଦେବି ଆଉ ତୁ ଭୂତ ପାଲଟି ଯିବୁ। ତୁ ପିୟୁଷକୁ ମାରିବୁ? ହଁ, ଏବେ ଚିନ୍ତା କର ଆମେ ତାକୁ କୋଉଠି ଖୋଜିକି ପାଇବା।
ସେ ବେଶୀ ବାଟ ଯାଇନଥିବ, ଏ ଟିକେ ପୂର୍ବରୁ ସେ ଯାଇଛି।
ତାହେଲେ ତମେ ଦିଟା ଏଠି ଅଛ କ'ଣ ପାଇଁ? ତାକୁ ଯାଇ ଖୋଜ, ମିଳିଲେ ମତେ ଫୋନ କରିବ।
ହଉ ବାବୁ, ଆମେ ଆସୁଛୁ।
ଶୁଣ ବିକୁ, ପିୟୁଷ ଭିତରେ କୋଉ ଭୂତ ଥାଉ କି କୋଉ ଶୈତାନ ଥାଉ, ଆମେ କିନ୍ତୁ ତାକୁ ଖୋଜିକି ପାଇବା ଦରକାର, ବୁଝିଲୁ? ଏବେ ଚାଲ ମୋ ସାଙ୍ଗରେ।
ହଁ ଦିଦି, ଚାଲ ଖୋଜିବା ଚାଲ।
ଏ ଭାଇ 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 ଭାଇ, ଟିକେ ଟିକେ ଶୁଣ ଶୁଣ ଶୁଣ, ମୋ ପୁଅ ହଜି ଯାଇଛି, ଆପଣ ତାକୁ ଦେଖିଛନ୍ତି? ଆରେ ବିକୁ, ଫଟୋଟା ଦେଖଉନୁ। ଏଇ ଫଟୋଟା ଦେଖିକି ଦେଖିଲୁ ଦେଖିଲୁ,
ନାଇଁ ଆଜ୍ଞା, ମୁଁ ତାଙ୍କୁ ଦେଖିନି।
ଦେଖିନାହାନ୍ତି? ସେ ଶୈତାନଟା ଗଲା କୁଆଡେ ତାହେଲେ? କୁଆଡେ ଉଭେଇଗଲା ନା କଣ?
ଦିଦି, ମୁଁ ସେଇଥିପାଇଁ ତ କହୁଛି ସେଇଟା ଭୂତ।
ଚୁପ୍, ଏକଦମ ଚୁପ୍। କେତେ ଭୂତ ଧରିକି ମୁଁ ଭୁଆଁ ବୁଲେଇଛି ଆଉ ତୁ ମତେ ଭୂତ ଦେଖଉଛୁ। ଆରେ ଅନେଇଛୁ କଣ? ଖୋଜ ତାକୁ।
ଦିଦି, ତୋତେ ମାନିବାକୁ ପଡ଼ିବ, ଗୋଟେ ସେକେଣ୍ଡରେ ତୁ ନିରୀହ ହରିଣୀ ହେଇଯାଉଛୁ ତ କେତେବେଳେ ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ମଣିଷଖିଆ ବାଘୁଣୀ ପାଲଟି ଯାଉଛୁ। ବାহ।
ଚୁପ୍ ଚୁପ୍ କର କହୁଛି, ଚାଲ ମୋ ସାଙ୍ଗରେ।
ଦିବ୍ୟା, ତୁ ମାମୁଁ ବୋଲି ଡାକିଲୁ, କଥା କ'ଣ? ତୁ କ'ଣ ତୋ ମାମୁଁକୁ ଖୋଜୁଛୁ କି? ମାମୁଁ ସାଙ୍ଗରେ ଦେଖା କରିବୁ। ତୋ ମାମୁଁ ବାହାରକୁ ଯାଇଛି, ସେ ଶୀଘ୍ର ଆସିବ, ତାପରେ ତୁ ତୋ ମାମୁଁ ସାଙ୍ଗରେ କଥା ହବୁ, ବୁଝିଲୁ?
ଦିବ୍ୟା, ମୁଁ ମୋ ଭାଣିଜୀ ପାଟି ଶୁଣିଲି ନା କ'ଣ? ସିଏ ଏଇଠି କେଉଁଠି ଅଛି ନା କ'ଣ? ହଁ, ସେ ଏଇଠି କୋଉଠି ଅଛି।
ଦିଦି, ର ଟିକେ, ମୁଁ ତାଙ୍କୁ ଫୋନ୍ କରିଦିଏ।
ହ୍ୟାଲୋ।
ପିୟୁଷକୁ ପାଇଲ?
ନାଇଁ ଭାଇ, ପାଇଲୁନୁ।
ହଉ, ତାକୁ ଖୋଜୁଥା।
ହଁ ଭାଇ।
ଦିଦି, ଚାଲ ଯିବା।
କ'ଣ ହେଇଛି ଦିବ୍ୟା, ଆଜି ତୁ ତ ବହୁତ ହସୁଛୁ। ଶୁଣୁ ଦିବ୍ୟା, ଆମେ ବି ଶୀଘ୍ର ଘରକୁ ଯିବାଟି। ଘରକୁ ଗଲେ ତୋ ମାମୁଁ ଆସିଥିବ, ଆଉ ତୁ ତୋ ମାମୁଁ ସାଙ୍ଗରେ କଥା ହବୁ। ଆଜି ତୋ ଅଜା ତତେ ନବା ପାଇଁ ଆସିବେ, ବୁଝିଲୁ? କ'ଣ ହେଇଛି ଦିବ୍ୟା, ଆଜି ତୁ ଏତେ ଖୁସି ଅଛୁ? ମତେ ଲାଗୁଛି ତୁ ଗୁରୁଦେବକୁ ଦେଖା କରିକି ଆସିଲା ପରେ ବହୁତ ଖୁସି ହେଇଯାଇଛୁ। ମାମା, କେତେ ଦୁଷ୍ଟ ହଉଛୁ ଆଜି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।